ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସକାଳ ଟାଇମ୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘରେ କିପରି ସହଜ ଉପାୟରେ କମ୍ ତେଲରେ, ମୁଁ ଭାଇନାଙ୍କ ଯେହେତୁ ଦେହ ଭଲ ନାହିଁ, କମ୍ ତେଲରେ କିପରି ଅଟାରେ ତିଆରି ମୋମୋ ତିଆରି କରୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, let's start the video. ମୋମୋ ତିଆରି କରିବା ଲାଗି ମୁଁ ଏଠି ଅଟା ନେଇଛି। ଅଟାରେ ଟିକେ ଲୁଣ ଦେଇକି ଏହାକୁ ଚକୁଡ଼ି ଦେଇଛି। ଏହାକୁ 15 ମିନିଟ୍ ପାଇଁ ରଖିଦେଇଛି। ତାପରେ ମୁଁ ଏଠି ଆଳୁକୁ ଗ୍ରେଟର ସାହାଯ୍ୟରେ କାଟି ଦେଇଛି। ତା ସହିତ ପିଆଜ ଚୁନ ଚୁନ ଆକାରରେ କାଟି ଦେଇଛି। ଅଦା ରସୁଣ ଚୁନ ଚୁନ ଆକାରରେ କାଟି ଦେଇଛି। କଞ୍ଚା ଲଙ୍କା କାଟି ଦେଇଛି। ତା ସହିତ ଗାଜର, ବିଟ୍ ଗ୍ରେଟରରେ କାଟି ଦେଇଛି। ତାପରେ ଏବେ ମୁଁ କଡ଼େଇରେ ସୋରିଷ ତେଲ ଅଳ୍ପ ପରିମାଣରେ ପକାଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ଅଧିକ ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଜିରା ଦେଉଛି। ଜିରା ଟିକେ ଭାଜି ହେବା ପରେ ସେଥିରେ ମୁଁ ଅଦା ରସୁଣକୁ, ଚୁନ ଚୁନ କରି ରଖିଥିବା ଅଦା ରସୁଣକୁ ପକାଇ ଦେଉଛି। ଅଦା ରସୁଣ ଟିକେ ହାଲକା ଟିକେ ଭାଜି ହେବା ପରେ ମୁଁ ଏଥିରେ ତାପରେ ପିଆଜକୁ ପକାଇଦେବି। ପିଆଜକୁ ହାଲକା ଟିକେ ଅଳ୍ପ ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବି। ମୁଁ ଏଠି ଅଳ୍ପ କ୍ୱାଣ୍ଟିଟିର ନେଉଛି, ଯେହେତୁ ମୁଁ ଅଳ୍ପ ତିଆରି କରୁଛି। ଆପଣମାନେ କ୍ୱାଣ୍ଟିଟି ଦ୍ୱାରା କମ୍ ବେଶୀ ଆଡ଼୍ କରିପାରିବେ। ଏବେ ସବୁ ପରିବାକୁ ମୁଁ ପକାଇଦେଲି। ଏହାକୁ ଟିକେ ହାଲକା ଅଳ୍ପ ସମୟ ପାଇଁ ଭାଜିବା, ଟିକେ ଏହାର ପାଣି ଅଂଶ ମରିଯିବ। ସେଥିରେ ମୁଁ ଲୁଣ ଅଳ୍ପ ପକାଇଦେବି, ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବି। ଏହାକୁ ଅଳ୍ପ ସମୟ ପାଇଁ ଟିକେ ହାଲକା ଭାଜିଦେବା, ତା'ର ପାଣି ଅଂଶ ଯେମିତି ଶୁଖିଯିବ, ଅଳ୍ପ ସମୟ ପାଇଁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଏବେ ମୋର ପୁରା ଭଜା ପୁରା ପରଫେକ୍ଟ ହେଇଯାଇଛି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗ୍ରାଇଣ୍ଡର ଜାର୍ ଗୋଟେ ନେଉଛି। ସେଥିରେ ଚୁନ ଚୁନ କରି ରଖିଥିବା ଅଦା ରସୁଣକୁ ମୁଁ ପକାଇ ଦେଉଛି। ତାପରେ 2ଟା ଟମାଟୋ ମୁଁ ଏଥିରେ ଆଡ଼୍ କରିବି। ଟମାଟୋକୁ ମୁଁ ଚୁନ ଚୁନ ଆକାରରେ କାଟିଦେବି। କାଟି ସାରିଲା ପରେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଶୁଖିଲା ଲଙ୍କା 2ଟା ଏଥିରେ ମୋତେ ଆଡ଼୍ କରିବି। ଏଥିରେ ମୋମୋର ପ୍ରଥମ ଜିନିଷ ହେଉଛି ଲଙ୍କା। ଲଙ୍କା ଏଇଟା ରାଗ ରାଗ ହେଲେ ତା ଟେଷ୍ଟ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ସେଇ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ଥିବା ରଖିଥିବା ଟମାଟୋକୁ ଏବେ ପକାଇଦେବା। ସୋରିଷ ତେଲ ଟିକେ ପକାଇ ଦେଉଛି। ତାପରେ ସେଥିରେ ମୁଁ ଜିରା ଅଳ୍ପ ପକାଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ମୁଁ ଏଥିରେ ପକାଇ ଦେଉଛି। ଏଟା ଟିକେ ବଘାରି ଦେଲେ ଟମାଟୋଟା ଟିକେ ଭଲ ଲାଗେ ତା ଟେଷ୍ଟଟା। ଗ୍ରାଇଣ୍ଡର ରଖିଥିବା ପାଣି ଯେଉଁ ଲାଗିଥିଲା ଗ୍ରାଇଣ୍ଡର ଜାର୍ରେ, ସେଥିରେ ମୁଁ ଅଳ୍ପ ପକାଇଦେଲି। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଅଳ୍ପ ଚିନି ମୁଁ ଏଥିରେ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଚିନି ଆଡ଼୍ କରିବେ ନାହିଁ।
ତାପରେ ଲେମ୍ବୁ ଟିକେ ପକାଇଦେବି। ଏହାକୁ ଅଳ୍ପ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ମୋମୋ ସହିତ ଟମାଟୋ ଚଟଣି ଆମର ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ମୋମୋ ତିଆରି କରିବା। ଏବେ ଅଟାକୁ ମୁଁ ଛୋଟ ଛୋଟ ଆକାରରେ ଗୋଳା କରିଦେଇଛି। ଏହାକୁ ପ୍ରଥମେ ରୁଟି ଭଳି କରିକି ବେଲିଦେବି। ତେଲ ଟିକେ ପକାଇ ରୁଟି ଆକାରରେ କରି ବେଲିଦେବି।
ଦେଖନ୍ତୁ, ମୁଁ ବେଲି ଦେଇଛି। ତାପରେ ଗୋଟେ ଗ୍ଲାସ୍ ନେଇଯାଇଛି। ଗ୍ଲାସ୍ ସାହାଯ୍ୟରେ ଏହାକୁ ଗୋଲ ଗୋଲ ଆକାରରେ ବାହାର କରିଦେଉଛି। ମୋମୋ ପରଫେକ୍ଟ ତିଆରି ହେବ। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତାପରେ ଆଉ ଗୋଟେ ରୁଟି ମଧ୍ୟ ବେଲିକି ସେହିଭଳି ଆକାରରେ ଗୋଲ ଗୋଲ ଆକାରରେ ମୋମୋ ତିଆରି କରିବା ପାଇଁ ବାହାର କରିଦେବି। ଆପଣମାନେ ଏଇଭଳି ଭାବରେ ଘରେ ମୋମୋ ତିଆରି କରନ୍ତୁ। ଆପଣମାନେ ଚାହିଁଲେ ମଧ୍ୟ ମଇଦାରେ ମୋମୋ ତିଆରି କରିପାରିବେ। ଏବେ ମୋମୋ ମୋର ଯେତିକି ତିଆରି କରିବା କଥା ସେତିକିଟା ବେଲିକି ନେଇ ଆସିଛି। ଏବେ ମୁଁ ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚରେ ପାଣି ଦେଇକି ଗ୍ୟାସରେ ବସାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ମୋମୋ ତିଆରି କରିଦେଇଛି। ବର୍ତ୍ତମାନ ଇଟିଲି ଛାଞ୍ଚ ସୋରିଷ ତେଲ ଦେଇକି ଏବେ ମୋମୋକୁ ଏଥିରେ ସବୁ ମୁଁ ରଖିଦେବି। ଟିକେ ଟିକେ ସୋରିଷ ତେଲ ଦେଇକି ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ମୋମୋକୁ ସବୁ ରଖିଦେଉଛି। ଏବେ ଦେଖନ୍ତୁ, ଆଉ ଗୋଟେ ଇଟିଲି ଛାଞ୍ଚରେ ମଧ୍ୟ ସେଇଭଳି ଭାବରେ ସୋରିଷ ତେଲ ମାରିକି ଅଟାରେ ତିଆରି ମୋମୋକୁ ମୁଁ ରଖିଦେବି। ଏବେ ପାଣି ପୁରା ଫୁଟିଗଲାଣି। ସେଥିରେ ମୁଁ ଏ ଛାଞ୍ଚ ସବୁ ରଖିଦେଇକି କଭର, ଇଟିଲି ଛାଞ୍ଚର କଭର ମୁଁ ଦେଇଦେବି। ଏହାକୁ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋମୋ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ମୋମୋ କେମିତି ଲାଗୁଛି ଖାଇବା ଲାଗି?
ଭଲ ଲାଗୁଛି।
ଭଲ ଲାଗୁଛି। କମ୍ ତେଲରେ ତିଆରି ହେଇଛି ମୋମୋ। ଏବେ ହେଉଛି ଟାଇମ୍ 3ଟା ବାଜିଗଲାଣି। ଆମର ଖରାବେଳ ଖାଇବା ସରିଯାଇଛି। ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ଏବେ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା ହେଇକି ଏବେ ଟିକେ ଛାଡ଼ି ଯାଇଛି ପାଗଟା। ବର୍ଷା ଟିକେ ପାଗ ଫର୍ଚା ହେଇଛି, ବର୍ଷା ଏବେ ନାହିଁ। ଛାତ ଉପରକୁ ପଳେଇ ଆସିଛି। ଆପଣମାନେ ଘରେ ସହଜ ଉପାୟରେ ଅଟାରେ ତିଆରି ମୋମୋ ତିଆରି କରନ୍ତୁ। ଖାଇବାକୁ ବହୁତ ଟେଷ୍ଟ, କିନ୍ତୁ କମ୍ ତେଲ। ଆପଣମାନେ ଚାହିଁଲେ ଅଧିକ ତେଲ ଟିକେ ପକାଇ ପାରିବେ, ମୁଁ କିନ୍ତୁ କମ୍ ତେଲ ରୋଷେଇ କରିଥିଲି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲ୍। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଆମ ସହିତ ଯୋଡ଼ି ରହିଥାନ୍ତୁ।